ଭଞ୍ଜନଗରରେ 22 ବର୍ଷର ସାମ୍ରାଜ୍ୟ ଗଢିଥିଲେ ରାହୁଲ। ମନ୍ତ୍ରୀଙ୍କର ଥିଲେ ଗେହ୍ଲାପୁଅ। ଆରଟିଆଇ ଖୋଲିଦେଲା ପୋଲ। ଆନିକଟ ତିଆରି ନକରି ଖାଇଛନ୍ତି 36 ଲକ୍ଷ ଟଙ୍କା। ନିଜେ ଖାଉଥିଲେ, ବଡ଼ ବଡ଼ିଆଙ୍କ ମନ ବି ଖୁସ୍ କରୁଥିଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଭାଗ ଏତେ, ବଡ଼ ବଡ଼ିଆଙ୍କ କେତେ? ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ପଦାରେ ପଡ଼ିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 5ଟି ଫେଲ୍। ପିଅନରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ସମସ୍ତେ ମାଲାମାଲ। ଭିଜିଲାନ୍ସ ଜାଲରେ ପଡ଼ିଥିବା କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଧରାପଡ଼ିବା ପରେ ଏବେ ସରକାରଙ୍କ ମୁଖା ଖୋଲିଛି। ମିଛ ବିଲ୍ କରି କିପରି ଟଙ୍କା ହଡ଼ପ ହେଉଛି ତାର ଛବି ସାମ୍ନାକୁ ଆଣିଛି ଏହି ମାମଲା। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି। ବର୍ଷା ଜଳ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ସମାପଲ୍ଲୀ ଓ ପଥରା ଗାଁ ନିକଟରେ ଆନିକଟ ମରାମତି ପାଇଁ ଆସିଥିଲା ଅନୁଦାନ। କିନ୍ତୁ ଆନିକଟ ତିଆରି ନକରି ଅନୁଦାନ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଆରଟିଆଇ ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ମରାମତି ବାବଦରେ 2020 ଡିସେମ୍ବରରେ ଆସିଥିଲା 28,46,000 ଟଙ୍କା। ଏହାର 6 ମାସ ପୂର୍ବରୁ 8,86,000 ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ମରାମତି ନକରି ମଞ୍ଜୁର ଅର୍ଥକୁ ଚଳୁ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଅଧୀନରେ ହେଉଥିବା ଅନେକ କାମରେ ଏଭଳି ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି। ଏନେଇ ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ନିଶ୍ଚିତ ଭାବେ ଆପଣମାନେ ଏଇ ତଥ୍ୟରୁ ଜାଣିପାରୁଥିବେ କେଉଁ ପ୍ରକାର ଦୁର୍ନୀତି ହେଉଛି। ସାଧାରଣ ଗୋଟେ ଯନ୍ତ୍ରୀଙ୍କର ଦରମାକୁ ହିସାବ କଲେ ତାଙ୍କର ଅର୍ଥର ଯେଉଁ ପାହାଡ଼ ଭିତରେ ସେମାନେ ରହୁଛନ୍ତି, କୋଟି କୋଟି ଟଙ୍କାର ପାହାଡ଼ ଭିତରେ ଅଛନ୍ତି, ଏଥିରୁ ଜଣାପଡ଼ୁଛି କ'ଣ କି ପ୍ରକାର ସେମାନେ ସବୁ ଦୁର୍ନୀତି କରିଛନ୍ତି। ଏହାର କିଛି 6 ମାସ ପୂର୍ବରୁ ଆମେ RTI ମାଧ୍ୟମରେ ତଥ୍ୟ ଜାଣିବାକୁ ପାଇଲୁ, ଆପଣଙ୍କର ଏଇଠି ସମାପଲ୍ଲୀ ଆନିକଟ ବାବଦକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ 28 ଲକ୍ଷରୁ ଉର୍ଦ୍ଧ୍ୱ କାମ ନ କରି ଫଲ୍ସ ବିଲ୍ କରାଯାଇଛି। ଏବେ 6 ମାସ ତଳେ ମଧ୍ୟ 8 ଲକ୍ଷରୁ 22 ଲକ୍ଷ ମଧ୍ୟରେ ମଧ୍ୟ ସେମାନେ ଫଲ୍ସ ବିଲ୍ କରିକି ନେଇଛନ୍ତି।
ଦେଖନ୍ତୁ, ଗୋଟିଏ କର୍ମଚାରୀ ଦୀର୍ଘ 22 ବର୍ଷ କାଳ ଗୋଟିଏ ଜାଗାରେ ରହିଲେ ଏବଂ ଯେଉଁ ଦୁର୍ନୀତି ହେବା କଥା ତାହା ହେଉଅଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କାର୍ତ୍ତିକେଶ୍ୱର ରାଉଳ ଏଇଠି ଥିଲେ 22 ବର୍ଷ ହେଲା, ସେ ଏତେ ଅମାପ ସମ୍ପତ୍ତି ସଂଗ୍ରହ କରିଛନ୍ତି, ଦୁର୍ନୀତି କରିଛନ୍ତି, ବିଭିନ୍ନ ଭୂତ କାର୍ଯ୍ୟକ୍ରମ ମାନେ କରିଛନ୍ତି, ଯେଉଁଠି କୌଣସି କାର୍ଯ୍ୟକ୍ରମ ହେଇନି, ଠିକାଦାର ସହିତ ମିଶି ପିସି କାରବାର କରି କୋଟି କୋଟି ଟଙ୍କା କରିଛନ୍ତି। ଏଇଟା ଗୋଟେ ଛୋଟିଆ ନମୁନା ମାତ୍ର ଏଇ ସରକାରର। ଏଇ ସରକାରରେ ଆପଣ ଏଇ ତ ଜଣେ ସହକାରୀ ଯନ୍ତ୍ରୀକୁ ଭିଜିଲାନ୍ସ ରେଡ୍ କଲେ ଏତିକି ବାହାରିଲା। ଯଦି ଭିଜିଲାନ୍ସର ସତ୍ସାହସ ଅଛି, ତାର ଆହୁରି ଅଧିକ କର୍ମଚାରୀମାନେ ଅଛନ୍ତି। ଇଭେନ୍ ଏପରିକି ମୋ ବଡ଼ ବଡ଼ କର୍ମଚାରୀମାନେ, ଠିକା ସଂସ୍ଥାର ବଡ଼ ବଡ଼ କର୍ମଚାରୀମାନେ, ପ୍ରଶାସନିକ ସ୍ତରରେ ବଡ଼ ବଡ଼ କର୍ମଚାରୀମାନଙ୍କ ଯଦି ଭିଜିଲାନ୍ସ ରେଡ୍ କରାଯିବ, ତାହେଲେ ଯେଉଁ କୋଟି କୋଟି ଟଙ୍କା ବାହାରିବ ତା ଆପଣ ଆଖି ଖୁସି ହେଇଯିବ।
ପିସି ବନ୍ଦ ପାଇଁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। 5T slogan ନିଜ ଜିଲ୍ଲାରେ କାମ ଦେଉନି। କାହିଁକି ଆସିଷ୍ଟାଣ୍ଟ ଇଞ୍ଜିନିୟର 22 ବର୍ଷ ସମାନ ଅଫିସରେ ରହିଥିଲେ? କେବଳ ଏହି ବାବୁ ନୁହନ୍ତି, ତଳିଆଠୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ଲମ୍ବା ସମୟ ଧରି ରହିଆସୁଛନ୍ତି ଆଉ ଲୁଟି ଖାଉଛନ୍ତି। ଅଫିସରଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ଟଙ୍କା ବାଣ୍ଟି ତିଆରି କରୁଛନ୍ତି ସାମ୍ରାଜ୍ୟ।
ଦେଖନ୍ତୁ, ଆପଣ ଏଇ ଯେଉଁ ଜିନିଷ କହିଲେ, ଏଇଟା ହେଉଛି ଭାତ ହାଣ୍ଡିରୁ ଗୋଟେ ମାତ୍ର ଏଇଟା ଆପଣ ଟେଷ୍ଟ କରିଛନ୍ତି। ଯଦି ସହକାରୀ ଯନ୍ତ୍ରୀଙ୍କ ପାଖରେ ଏତେ ପଇସା ଅଛି, ସେ ତା ଉପରେ ତ କାହାର ଗୋଟେ ହାତ ଥିବ। ସେ ଏତେ ବର୍ଷ ଧରି, 22 ବର୍ଷ ଧରିକି ଏ ଯେଉଁ ଫଲ୍ସ ବିଲ୍ କରିଛନ୍ତି, ଏତେ ପଇସା ଖାଇଛନ୍ତି। ଯଦି ସହକାରୀ ଯନ୍ତ୍ରୀ ଏତେ ପଇସା ଖାଇଲେ, ତେବେ ମନ୍ତ୍ରୀଙ୍କ ପାଖରେ କେତେ ପଇସା ଥିବ, ଯିଏ ତାଙ୍କୁ ରଖିଛି 25 ବର୍ଷ ଧରିକି? ଯିଏ 25 ବର୍ଷ ଧରି ଏଠି ରଖିଛି, ଇଏ ତ ଜଣେ। ଆପଣ ଦେଖିବେ, ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯେତେ ଡିପାର୍ଟମେଣ୍ଟ ଅଛି, ଆପଣ ଦେଖିବେ ଗୋଟେ ଛୋଟ ଡିପାର୍ଟମେଣ୍ଟ, ଯିଏକି ଏମ୍ଆଇର ଇରିଗେସନର ଜଣେ ଗୌଡ଼ ବାବୁ ଅଛନ୍ତି, ସିଏ ତ ମୁଁ ଭାବୁଛି ଏଇଟା ଆପଣ ସେ ପଇସାରେ ସେ ମନ୍ଦିର ବି କଲେଣି।
ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ସମାନ ସ୍ଥିତି ଚାରିଆଡ଼େ। ଏବେ ସମାନ ଘଟଣାରେ ଭିଜିଲାନ୍ସ ଅନ୍ୟ ବଡ଼ ବାବୁଙ୍କ ଘରେ ପଶିବ କି ନା କେବଳ ରାଗ ସୁଝାଇବାକୁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଧରିଛି? ଖୋଲତାଡ଼ କରି ଅନ୍ୟମାନଙ୍କୁ ସାମ୍ନାକୁ ଆଣିଲେ ଏହି ତଦନ୍ତକାରୀ ଏଜେନ୍ସି ପ୍ରତି ବିଶ୍ୱାସ ବଢ଼ିବ, ନଚେତ୍ ପୋଷା ଶୁଆଙ୍କ ଭଳି କେବଳ ନିର୍ଦ୍ଦେଶ ଆସିଲେ ମାଡ଼ି ବସିବ। ବାକି ବଡ଼ବଡ଼ିଆଙ୍କୁ 7 ଖୁଣ ମାପ ନୀତି କେବେ ଗ୍ରହଣୀୟ ହୋଇପାରିବ ନାହିଁ।
ଆନିକଟ ନିର୍ମାଣ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗରୁ ଆସୁଥିଲା କୋଟି କୋଟି ଟଙ୍କା।
ହେଲେ ତାହା କେତେ କାର୍ଯ୍ୟକାରୀ ହେଉଥିଲା, ଏହି ସମାପଲି ଓ ପଥରା ଚେକ୍ଡ୍ୟାମ୍କୁ ଦେଖିଲେ ସ୍ପଷ୍ଟ ଜାଣି ହେଉଛି। ଫଲ୍ସ ବିଲ୍ କରି ଖାଇଯାଉଥିଲେ ଠିକାଦାର ଓ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଆଉ ସେଇ ବିଡ଼ା ବିଡ଼ା ଟଙ୍କାକୁ ଏବେ ଜବତ କରିଛି ଭିଜିଲାନ୍ସ। ଭଞ୍ଜନଗର ସମାପଲି ଆନିକଟରୁ ରାଜେଶ କୁମାର ପଣ୍ଡା।